ବର୍ଷ ପରେ ସ୍ୱୀକାର କଲା ଆରବିଆଇ। ବିଫଳ ହୋଇଛି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ। ପ୍ରଭାବିତ ହୋଇଥିଲେ କୋଟି କୋଟି ଜନସାଧାରଣ। ନୋଟବନ୍ଦୀକୁ ପୁରିଲା 6 ବର୍ଷ। 2016 ମସିହା ଆଜିର ଦିନରେ କେନ୍ଦ୍ର ସରକାର ନେଇଥିଲେ ଏହି ଐତିହାସିକ ନିଷ୍ପତ୍ତି, ଯାହା ସାରା ଦେଶବାସୀଙ୍କ ଅର୍ଥନୈତିକ ସ୍ଥିତିକୁ ବିଗାଡ଼ି ଦେଇଥିଲା। ନଭେମ୍ବର 8 ତାରିଖରୁ ଅଚଳ ହୋଇଯାଇଥିଲା 500 ଓ 1000 ଟଙ୍କିଆ ନୋଟ୍। ଏହି ବିମୁଦ୍ରୀକରଣ ଯୋଗୁଁ କୋଟି କୋଟି ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେବେ ଏହାରି ମଧ୍ୟରେ ଆରବିଆଇ ଏକ ସ୍ୱୀକାରୋକ୍ତି କରିଛି। ଦୀର୍ଘ 6 ବର୍ଷ ପରେ ସ୍ୱୀକାର କରିଛି ଯେ ବିଫଳ ହୋଇଛି ସରକାରଙ୍କର କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ବ୍ୟବସ୍ଥା। ସୂଚନା ଅନୁଯାୟୀ, 2016 ନଭେମ୍ବର 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ଘୋଷଣା କରି ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଅଚଳ କରିଦେଇଥିଲେ। ସେହି ପଦକ୍ଷେପର ଲକ୍ଷ୍ୟ ଥିଲା ମୋଟା ଅଙ୍କର ନୋଟ୍ରେ ହେଉଥିବା ଦୁର୍ନୀତି ହ୍ରାସ କରିବା, କଳାଧନ ରୋକିବା ଏବଂ ଭାରତକୁ କମ୍ ନଗଦ ବ୍ୟବହାର ହେଉଥିବା ଏକ ଦେଶରେ ପରିଣତ କରିବା। ଏହି ତିନୋଟି ପ୍ରମୁଖ ଲକ୍ଷ୍ୟ ମଧ୍ୟରୁ କୌଣସି ଗୋଟିଏ ହାସଲ ହୋଇନଥିବା ବିଶେଷଜ୍ଞମାନେ ଦାବି କରୁଛନ୍ତି। ତେବେ ନଗଦ ରାଶିକୁ କମ୍ କରିବାରେ 6 ବର୍ଷ ପୂର୍ବେ ଘୋଷଣା କରାଯାଇଥିବା ବିମୁଦ୍ରୀକରଣ ସଫଳ ହୋଇନାହିଁ। ଲୋକଙ୍କ ପାଖରେ ରେକର୍ଡ ପରିମାଣର ନଗଦ ରାଶି ରହିଛି। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁସାରେ 2022 ଅକ୍ଟୋବର 31 ସୁଦ୍ଧା ଲୋକଙ୍କ ପାଖରେ 30.88 ଲକ୍ଷ କୋଟି ଟଙ୍କାର ନଗଦ ରାଶି ରହିଛି, ଯାହା 2016 ନଭେମ୍ବରରେ ଘୋଷଣା କରାଯାଇଥିବା ବିମୁଦ୍ରୀକରଣ ସମୟ ତୁଳନାରେ 71.84% ଅଧିକ। ବିମୁଦ୍ରୀକରଣ ସମୟରେ ଲୋକଙ୍କ ପାଖରେ 17.7 ଲକ୍ଷ କୋଟି ଟଙ୍କାର ନଗଦ ରାଶି ରହିଥିଲା। ଆଶ୍ଚର୍ଯ୍ୟର ବିଷୟ ହେଉଛି, ପେମେଣ୍ଟ ଲାଗି ଲୋକମାନେ ୟୁପିଆଇ ଭଳି ଡିଜିଟାଲ ମାଧ୍ୟମକୁ ବିପୁଳ ମାତ୍ରାରେ ବ୍ୟବହାର କରୁଥିବା ସତ୍ତ୍ୱେ ସେମାନଙ୍କ ପାଖରେ ଥିବା ନଗଦ ରାଶି ହ୍ରାସ ପାଇବା ବଦଳରେ ବଢୁଛି। ଏଥିରୁ ଏହା ବୁଝାପଡୁଛି ଯେ ଲୋକମାନେ ନଗଦ ମୋହ ଛାଡ଼ିପାରୁନାହାନ୍ତି। ନିକଟରେ ଶେଷ ହୋଇଥିବା ଦୀପାବଳି ସପ୍ତାହରେ ନଗଦ କାରବାର 7600 କୋଟି ଟଙ୍କା ହ୍ରାସ ପାଇଥିଲା ବୋଲି ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟରେ ଦାବି କରାଯାଇଥିଲା। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁସାରେ ମୋଟ ମୁଦ୍ରା ପରିମାଣ 15.41 ଟ୍ରିଲିୟନ ଟଙ୍କା ମଧ୍ୟରୁ ବିଭିନ୍ନ ବ୍ୟାଙ୍କରେ ଜମା ହୋଇଥିଲା 15.3 ଟ୍ରିଲିୟନ ଟଙ୍କା, ଅର୍ଥାତ୍ ମୋଟ 99.3% ନୋଟ୍ ବ୍ୟାଙ୍କରେ ଜମା ହୋଇଥିଲା। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଦେଶରେ ଡିଜିଟାଲ ଓ କ୍ୟାସଲେସ୍ କାରବାର ବୃଦ୍ଧି ପାଇଥିଲା। ତେବେ ଯେଉଁ ଲକ୍ଷ୍ୟ ନେଇ ନୋଟବନ୍ଦୀ କରାଯାଇଥିଲା, ତାହା ଏକରକମ ବିଫଳ ହୋଇଛି। Bureau report, rising Odisha.